ଆଜି ଆମେ ତିଆରି କରିବା ସଂଖ୍ୟା ଯନ୍ତ୍ର। କ'ଣ ତିଆରି କରିବା? ଯୋଉଥିପାଇଁ ଆମ ପାଇଁ ଦରକାର କ'ଣ କହିଲ? ଏମିତିଆ ପ୍ଲାଷ୍ଟିକ ଗ୍ଲାସ ତିନିଟା ହେଲା। ତମ ଘରେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଥିବ, ତାହେଲେ ସମସ୍ତେ ଏମିତିଆ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନବ। ଏମିତି ଗୋଟେ କାଗଜ ପଟି ନବ। ଆଉ କାଗଜ ପଟିରେ ଆମେ କ'ଣ କରିବା? ପ୍ରଥମେ 0 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। 0, 1, 2, 3, 4, 5, 6, 7, 8, 9। 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। ତାପରେ କ'ଣ କରିବା ନା ତାକୁ ଅଠାରେ ଏଇଭଳି ଭାବରେ ଗୋଲ କରିଦେବା। ଗୋଲ କରିକି ଆମେ କ'ଣ କରିବା ନା ଏଇ ପ୍ଲାଷ୍ଟିକ ଗ୍ଲାସ ତିନିଟା ଯାକରେ ତିନିଟା ପଟି ଆମକୁ ତିଆରି କରିବାକୁ ପଡିବ। କରିବା, ପୂରେଇଦେବା। ହେଲା। ତାହେଲେ ପ୍ରଥମେ ଆମେ କ'ଣ କରିବା? ପଟିରେ ଲେଖିବା। ତିନିଟା ପଟିରେ ଲେଖି ସାରିକି ତାକୁ ଗ୍ଲାସରେ ପୂରେଇବା। ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତାହେଲେ କହିଲ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ ଆମର ହେଇଛି? ଆଉ ଶେଷ ହେଇଛି କୋଉଠି? 999। ତାହେଲେ ବର୍ତ୍ତମାନ ଆମେ ଏମିତି ଗ୍ଲାସରେ ନେଇଯିବା ସଂଖ୍ୟା ମାନଙ୍କୁ। ଗ୍ଲାସକୁ କଣ କରିବା? ଆମେ ଏଇଭଳି ଭାବରେ ରଖିବା। ତାହେଲେ ବର୍ତ୍ତମାନ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଦେଖ କିଭଳି ଭାବରେ ଆମେ ଏଇଠାରୁ ଏଇ ସଂଖ୍ୟା ଯନ୍ତ୍ରରେ 100 ଠାରୁ 999 ପର୍ଯ୍ୟନ୍ତ ସଂଖ୍ୟା ତିଆରି କରିପାରିବା। ଦେଖ, ଏଠି ଗୋଟେ ସଂଖ୍ୟା ବର୍ତ୍ତମାନ ହେଇଛି କେତେ? 813। 813କୁ ନେଇକି କୋଉ ସଂଖ୍ୟା ହେଇପାରିବ ନା 800। ତାହେଲେ ପ୍ରଶାନ୍ତି, ବର୍ତ୍ତମାନ କହ, କଣ ସଂଖ୍ୟାଟା ହେଲା? ଏଇ ସଂଖ୍ୟାଟା କେତେ ହେଇଛି? ଏଇ 923କୁ ନେଇକି? 9 9 2 3 କି ନେଇକି 923। ପ୍ରିନ୍ସ, ବର୍ତ୍ତମାନ ତୁ କହ, ଏଇଟା 790କୁ ନେଇକି କଣ ଗଠନ ହେଇଛି?
790।
ସବ୍ୟସାଚୀ କହ, 355କୁ ନେଇକି କଣ ହେଲା? ଯୋଉ ସଂଖ୍ୟାଟା ହେଲା 355କୁ ନେଇକି, 355କୁ ନେଇକି କଣ ସଂଖ୍ୟା ଗଠନ ହେଲା? ସବ୍ୟସାଚୀ କହ, ସବ୍ୟସାଚୀ।
55।
ତାହେଲେ ଦେଖ, ବର୍ତ୍ତମାନ ଏଇଠି 8 ଆସିଲା, ଏଠି ଏଇ 0 ଆସିଲା, ଏଠି 3 ଆସିଲା। 803କୁ ନେଇ କୋଉ ସଂଖ୍ୟା? 803। ଲିପ୍ସା କହ, ବର୍ତ୍ତମାନ 792 କି ନେଇକି କୋଉ ସଂଖ୍ୟା? ବର୍ତ୍ତମାନ ଗ୍ଲାସକୁ ବୁଲେଇକି ଆମେ ଏମିତି ଭାବରେ ସଂଖ୍ୟା ଗଠନ। କୁହ, 569କୁ ନେଇକି କୋଉ ସଂଖ୍ୟା? 569। କୁହ ପ୍ରଶାନ୍ତି, 348କୁ ନେଇକି କୋଉ ସଂଖ୍ୟା?
କହ ପ୍ରଶାନ୍ତି।
300।
ଅପା କହିପାରୁନି। ଆରେ ଜଲ୍ଦି କହ।
348। ସାନ ସଂଖ୍ୟା।
ସାନ ସଂଖ୍ୟା।
କିଏ କହିବ? ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବଡ ସଂଖ୍ୟା। ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହ।
320।
ତମେ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୁହ, କୁହ।
370।
ତୁ କହିବୁ ଗୋଟେ, କୁହ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା।
100। 426।
ତିନି ଅଙ୍କ ବିଶିଷ୍ଟ ବଡ ସଂଖ୍ୟା କିଏ?
ବଡ ସଂଖ୍ୟା।
999। ସବୁଠାରୁ ସାନ ସଂଖ୍ୟା?
100।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଯଦି ଏହିଭଳି ଭିଡ଼ିଓ ଦେଖିବାକୁ ଆପଣମାନେ ଆଗ୍ରହୀ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ।